ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଦେଖ ପିଲାମାନେ, ଆମେ ଆଜି ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ଗତ ବା ପୂର୍ବ ବର୍ଷର ପ୍ରଶ୍ନପତ୍ର ଆଜି ସମାଧାନ କରିବାକୁ ଯାଉଛେ ପିଲାମାନେ। ଅର୍ଥାତ୍ ଗତ 2-3 ବର୍ଷ ହେଲା ବିଜ୍ଞାନ ବିଷୟଠାରୁ ଯେମିତି ପ୍ରଶ୍ନ ଆସିଛି ହେଲା, ସେଇ ପ୍ରଶ୍ନ ଗୁଡ଼ିକୁ ଆଜି ସମାଧାନ କରିବା। ଠିକ୍ ଅଛି? ତ ଗୋଟେ କଥା କହି ରଖିବି, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଆଦର୍ଶ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ଦେଖ ପିଲାମାନେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି ଫ୍ରି ଅଫ୍ କଷ୍ଟରେ। ତ ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅ ଆଉ ଲାଇକ୍ ଗୋଟେ ଗୋଟେ କରିବାକୁ ଭୁଲିବନି। ଠିକ୍ ଅଛି? ତ ଚାଲ ପିଲେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି ଦେଖିଦେବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି, କେଉଁଟି ପ୍ଲେଗ୍ ରୋଗର ବାହକ ଅଟେ? କେଉଁଟି ପ୍ଲେଗ୍ ରୋଗର ବାହକ କହିଲେ କ'ଣ ପିଲାମାନେ? କାହା ଦ୍ୱାରା ପ୍ଲେଗ୍ ରୋଗ ହୋଇଥାଏ? ଏହି ପ୍ରଶ୍ନଟି ଦେଖ ପିଲାମାନେ, ପ୍ରତ୍ୟେକ ବର୍ଷ ଆସୁଛି ଏଟା। ଓଏଭିଏସ୍ର ଦେଖ ପିଲାମାନେ, ଓଏଭିର ସମ୍ପୂର୍ଣ୍ଣ ଅତି ପ୍ରିୟ ପ୍ରଶ୍ନ ଅଟେ, ଅତି ପ୍ରିୟ ପ୍ରଶ୍ନ ପିଲାମାନେ, ଫେଭରାଇଟ୍ କ୍ୱେଶ୍ଚିନ୍ ଅଟେ ଏଇଟା। ଠିକ୍ ଅଛି? ୟାକୁ ସେ ଭୁଲି ପାରୁନି, ପ୍ରତ୍ୟେକ ବର୍ଷ ଆସୁଛି। ତ ଚାରୋଟି ଅପସନ୍ ଦେଇଛି, ମଶା ଦେଇଛି, ଠେକୁଆ ଦେଇଛି, ବିଲେଇ ଦେଇଛି, ମୂଷା ଦେଇଛି। ତ ଏଇ ପ୍ରଶ୍ନକୁ ସମାଧାନ କରିବା ପୂର୍ବରୁ ଲେଖି ରଖ ପିଲାମାନେ, ଭିଟାମିନ୍ ଏ ଅଭାବରେ କ'ଣ ହୁଏ ପିଲାମାନେ? ଅନ୍ଧାରକଣା ରୋଗ ହୁଏ। ଭିଟାମିନ୍ ବି ଅଭାବରେ ଦେଖ ପିଲାମାନେ, ବେରି ବେରି ରୋଗ ହୁଏ। ଭିଟାମିନ୍ ସି ଅଭାବରେ କ'ଣ ରୋଗ ହୁଏ ପିଲାମାନେ? ସ୍କର୍ବି ରୋଗ ହୁଏ। ଭିଟାମିନ୍ ଡି ଅଭାବରେ ଦେଖ ପିଲାମାନେ, ଭିଟାମିନ୍ ଡି ଅଭାବରେ କ'ଣ ହୁଏ? କ'ଣ ହୁଏ? ରିକେଟ୍ସ, ତା ସହିତ ଅଷ୍ଟିଓମାଲାସିଆ। ଠିକ୍ ଅଛି? ଭିଟାମିନ୍ ଏରେ ଅନ୍ଧାରକଣା, ବିରେ ବେରି ବେରି, ସିରେ ସ୍କର୍ବି, ଡିରେ ରିକେଟ୍ସ, ତା ସହିତ ଅଷ୍ଟିଓମାଲାସିଆ। ଆଉ ଗୋଟେ ମନେ ରଖ ଦେଖ ପିଲାମାନେ, ଭିଟାମିନ୍ କେ ଅଭାବରେ ରକ୍ତ ଜମାଟ ବାନ୍ଧି ପାରେ ନାହିଁ। ଏଇଟା ପ୍ରଶ୍ନ ଆସିଥିଲା। ଠିକ୍ ଅଛି? ଆଉ ଗୋଟେ ରୋଗ ଆସୁଛି ପିଲାମାନେ, ପ୍ରଶ୍ନ ଆସିଥିଲା, ଗଲଗଣ୍ଡ ରୋଗ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ତ ଲେଖି ରଖ ପିଲାମାନେ, ଗଲଗଣ୍ଡ ଯେଉଁଟାକି ଦେଖ ପିଲାମାନେ, ବେକରେ ଏମିତି ମାଂସ ବାହାରିଯିବ। ଠିକ୍ ଅଛି? ତାକୁ ଗଲଗଣ୍ଡ କୁହାଯାଏ। ଦେଖିଥିବ ବେକରେ ହେଲା ଏମିତି ମାଂସ ପୁରା ଗୋଲ ଭଳିଆ, ଆଲୁ ଭଳିଆ ବାହାରିଯାଏ ପିଲାମାନେ। ଠିକ୍ ଅଛି? ତ ତାକୁ ଗଲଗଣ୍ଡ କୁହାଯାଏ। ତ ସେଇ ରୋଗ ଆୟୋଡ଼ିନ୍ ଅଭାବରେ ହୋଇଥାଏ, ଆୟୋଡ଼ିନ୍ ଅଭାବରେ ହୋଇଥାଏ ପିଲାମାନେ। ଆୟୋଡ଼ିନ୍ ମନେ ହେଲା, ଆୟୋଡ଼ିନ୍ ଅଭାବରେ ହୋଇଥାଏ ଗଲଗଣ୍ଡ ରୋଗ। ଠିକ୍ ଅଛି? ତ ପ୍ରଶ୍ନ ଆମକୁ ପଚାରିଛି, ପ୍ଲେଗ୍ ରୋଗ ବାହକ କିଏ? ତ କେଉଁଟା ଉତ୍ତର ହେବ? ବହୁତ ବଢ଼ିଆ, ପିଲାମାନଙ୍କର ସଠିକ୍ ଉତ୍ତର ଆସିଯାଇଛି, ମୂଷା ହେଉଛି ସଠିକ୍ ଉତ୍ତର, ମୂଷା। ଅପସନ୍ ଯେଉଁମାନେ ଡି କହୁଛ, ସଠିକ୍ ଉତ୍ତର, ଗୋଟେ ମାର୍କ ପାଇଗଲ। ଠିକ୍ ଅଛି? ଠିକ୍ ଅଛି। ଯଦି ସେସନ୍ଟି ଭଲ ଲାଗୁଛି, ଲାଇକ୍ କର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, ଗୋଟେ ସେକେଣ୍ଡ। ହଁ, ପ୍ରଶ୍ନ ଆସିଛି, ଦେଖ, ଦେଖିଲ, ଏଇ ପ୍ରଶ୍ନ ଆସିଛି, ଆୟୋଡ଼ିନ୍ ଅଭାବରେ କେଉଁ ରୋଗ ହୁଏ? ଟିକେ ପୂର୍ବରୁ କହିଛି ପିଲାମାନେ, ଟିକେ ପୂର୍ବରୁ କହିଛି। ସ୍କର୍ବି ଦେଇଛି, ରିକେଟ୍ସ ଦେଇଛି, ଅନ୍ଧାରକଣା ଦେଉଛି ଆଉ ଗଲଗଣ୍ଡ। ପିଲାମାନେ ଦେଖ, ମୁଁ ଟିକେ ପୂର୍ବରୁ କ'ଣ କହିଲି? ସ୍କର୍ବି କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ନା ଆଜ୍ଞା, ଭିଟାମିନ୍ ସି ଅଭାବରେ ସ୍କର୍ବି ହୁଏ। ରିକେଟ୍ସ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ଭିଟାମିନ୍ ଡି ଅଭାବରେ। ଠିକ୍ ଅଛି? ଅନ୍ଧାରକଣା କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ଆଜ୍ଞା, ଭିଟାମିନ୍ ଏ ଅଭାବରେ। ଗଲଗଣ୍ଡ ରୋଗ କେଉଁ ଭିଟାମିନ୍ ଅଭାବରେ ହେବ ପିଲାମାନେ? ଟିକେ ପୂର୍ବରୁ କହିଛି, ବହୁତ ବଢ଼ିଆ, ଆୟୋଡ଼ିନ୍ ଅଭାବରେ ନା? ତ ଆୟୋଡ଼ିନ୍ ଅଭାବରେ ପିଲାମାନେ ଗଲଗଣ୍ଡ ରୋଗ ହୋଇଥାଏ। ତ ଯେଉଁ ଭାଇ ଭଉଣୀମାନେ ଅପସନ୍ ଡି କହୁଛ, ସଠିକ୍ ଉତ୍ତରଟା ମଧ୍ୟ ଗୋଟେ ମାର୍କ ପାଇଗଲ, ଡି ହେବ ସଠିକ୍ ଉତ୍ତର। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଆସିଛି। କ'ଣ ଆସିଛି? ଏମିତି ଯଦି ପ୍ରଶ୍ନ ଆସିଗଲା ଏ ବର୍ଷ, ହେ ଭଗବାନ, ସମସ୍ତେ ମାଲାମାଲ ହେଇଯିବ। ପ୍ରଶ୍ନ କ'ଣ ଆସିଛି? କୃଷକଙ୍କ ବନ୍ଧୁ କାହାକୁ କୁହାଯାଏ? ବନ୍ଧୁ, କୃଷକଙ୍କ ବନ୍ଧୁ କାହାକୁ କୁହାଯାଏ? ଆଚ୍ଛା, ବନ୍ଧୁ କହିଲେ କାହାକୁ? ନା ଆଜ୍ଞା, ଯେ ବିପଦରେ ଆସିକି ସାହାଯ୍ୟ କରିବ ବା ଦୁଃଖରେ ଯେ ଆସିକି ଛିଡ଼ା ହେବ, ତାକୁ ଆମେ ବନ୍ଧୁ କହିବା। ଠିକ୍ କଥା ଆଜ୍ଞା। ତ କୃଷକଙ୍କ ବନ୍ଧୁ କାହାକୁ କୁହାଯାଏ? କୃଷକଙ୍କୁ କିଏ ସାହାଯ୍ୟ କରେ? ଚାରୋଟି ଅପସନ୍ ଦେଉଛି। କୁକୁର ସାହାଯ୍ୟ କରେ, ବିଲେଇ ସାହାଯ୍ୟ କରେ, ପିମ୍ପୁଡ଼ି ସାହାଯ୍ୟ କରେ, କି ଜିଆ ସାହାଯ୍ୟ କରେ? କେଉଁଟା ବା କିଏ କୃଷକର ବନ୍ଧୁ କହିଦିଅ। ଠିକ୍ ଅଛି। ହଁ, ନବୋଦୟ ପ୍ରାବେଶିକ ପରୀକ୍ଷା ପାଇଁ ମଧ୍ୟ, ତା ସହିତ ଏକଲବ୍ୟ ପ୍ରାବେଶିକ ପରୀକ୍ଷା ପାଇଁ ମଧ୍ୟ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି। ଠିକ୍ ଅଛି। ତୁମେ କେବଳ ଆମ ସହିତ ଯୋଡ଼ି ରହ ପିଲାମାନେ, ପ୍ରତ୍ୟେକ ଦିନ ସେସନ୍ ଆଟେଣ୍ଡ କର ପିଲାମାନେ, ଆଖି ବୁଜା ସିଲେକ୍ସନ୍ ହେଇଯିବ। ବହୁତ ବଢ଼ିଆ, ଭେରି ଗୁଡ଼୍। କୃଷକଙ୍କ ବନ୍ଧୁ କାହାକୁ କୁହାଯାଏ? ନାଇଁ, ଜିଆ, ଜିଆ। ଠିକ୍ ଅଛି, ଅପସନ୍ ଡି। ଏଟା ମଧ୍ୟ ଅପସନ୍ ଡି। ତ ଯେଉଁ ପିଲାମାନେ ଅପସନ୍ ଡି କହୁଛ, ସଠିକ୍ ଉତ୍ତର, ଗୋଟେ ମାର୍କ ପାଇଗଲ। ଠିକ୍, ଆକୁ ଜମ୍ପ କରିଦେବା। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? କେଉଁଟି କୃତ୍ରିମ ପଦାର୍ଥ ବୋଲି ପଚାରିଛି। କେଉଁଟି କୃତ୍ରିମ ପଦାର୍ଥ ପିଲାମାନେ କହିଦିଅ। କୃତ୍ରିମ କହିଲେ କ'ଣ ପିଲାମାନେ? ଯେଉଁଟା ମଣିଷ ତିଆରି କରେ। ଠିକ୍ ଅଛି। ଗୋଟେ ଅଛି ଦେଖ ପିଲାମାନେ, କୃତ୍ରିମ ଅଛି, ହେଲା, ଆଉ ଗୋଟେ ପ୍ରାକୃତିକ ଅଛି। ପ୍ରାକୃତିକ, ଠିକ୍ ଅଛି, ପ୍ରାକୃତିକ। କୃତ୍ରିମ କହିଲେ କ'ଣ ଆଜ୍ଞା? ଯେଉଁଟା ମଣିଷ ତିଆରି କରେ। ପ୍ରାକୃତିକ କହିଲେ କ'ଣ? ଯେଉଁଟା ଭଗବାନ ତିଆରି କରିଛନ୍ତି ବା ମଣିଷ ଧରାପୃଷ୍ଠରେ ଜନ୍ମ ହେବା ପୂର୍ବରୁ ଯେଉଁଟା ଅଛି, ତାକୁ ଆମେ ପ୍ରାକୃତିକ କହିବା। ଠିକ୍ ଅଛି। ବା ମଣିଷର କୌଣସି ହାତ ନାହିଁ ସେଥିରେ। ଯେମିତିକି ପାହାଡ଼ ପର୍ବତ, ଗଛ ଲତା, ଆକାଶ, ସମୁଦ୍ର, ପାଣି, ମାଟି, ପବନ, ଏଇଟା ସବୁ ମଣିଷ ଆସିବା ପୂର୍ବରୁ ହିଁ ଅଛି ପିଲାମାନେ। ୟାକୁ କ'ଣ କୁହାଯିବ? ପ୍ରାକୃତିକ କୁହାଯିବ। ଠିକ୍ ଅଛି। ଓ, ଦୁଇଟି ଅପସନ୍ ଅଛି। ଆଚ୍ଛା, ଆଉ ଦୁଇଟି ଅପସନ୍ ତୁମକୁ ଦରକାର। ଆଚ୍ଛା, ଆଉ ଦୁଇଟି ଅପସନ୍ ଲେଖ। ଗୋଟେ ଲେଖ ଟସର। ମୁଁ ଦେଖ, ଏଇ ଦୁଇଟି ଅପସନ୍ରେ ତ ଉତ୍ତର ଅଛି ପିଲାମାନେ, ମୁଁ ସେଥିପାଇଁ ଆଉ ଦୁଇଟି ଅପସନ୍ ଦେଇନି। ଆଉ ଗୋଟେ କ'ଣ? ରେଶମ, ରେଶମ। ଚାଲ କହିଦିଅ। ତୁଲା, ନାଇଲନ୍, ଟସର, ମାନେ ଆମର ରେଶମ। ତ କେଉଁଟା କୃତ୍ରିମ ପଦାର୍ଥ? କୃତ୍ରିମ କହିଲେ ମଣିଷ ତିଆରି କରିଛି। ବହୁତ ବଢ଼ିଆ। ଏଇ ଦୁଇଟି ଅପସନ୍ରେ ଅଛି ପୁରା ଉତ୍ତର ନାଇଲନ୍। ନାଇଲନ୍କୁ ମଣିଷ ତିଆରି କରୁଛି ପିଲାମାନେ, ତ ସେଥିପାଇଁ ଅପସନ୍ ବି ହେବ ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। କହିଛି କ'ଣ ଆଜ୍ଞା? କହିଛି ଦେଖ, ହଁ, ଏଠି ଦୁଇଟି ଅପସନ୍ ଦେଇଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲେ। ପ୍ରଶ୍ନ ଆସିଛି, ଠିକ୍ ଅଛି, ଦେଖ, କେଉଁ ଏକ କାଣ୍ଡର ଉଦାହରଣ ବା କେଉଁଟି ଗୋଟିଏ କାଣ୍ଡର ଉଦାହରଣ? କାଣ୍ଡ କହିଲେ କ'ଣ ପିଲାମାନେ ଜାଣିଛ? ଦେଖ, ଏମିତି ଗୋଟେ ଗଛ ଅଛି ପିଲାମାନେ, ତାର ଶାଖା ପ୍ରଶାଖା ଅଛି କି ନାହିଁ ପିଲାମାନେ? ଶାଖା ପ୍ରଶାଖା ଥିବ ନା, ସେଗୁଡ଼ିକ ହେଲା କାଣ୍ଡ। ଠିକ୍ ଅଛି। ତ କନ୍ଦମୂଳ, ଅଦା, ଗାଜର, ମୂଲା, କେଉଁଟା କାଣ୍ଡ ଅଟେ? କାହାକୁ ଆମେ ମାନେ କାଣ୍ଡ କହିବା? କୁହ, କେଉଁଟା କାଣ୍ଡ ଅଟେ ପିଲାମାନେ? କାଣ୍ଡ। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ଼୍। ଚେଷ୍ଟା କର, ଚେଷ୍ଟା କରିବାରେ କ'ଣ ଅଛି ପିଲାମାନେ? ସମସ୍ତେ ଚେଷ୍ଟା କର, ବହୁତ ବଢ଼ିଆ। ଠିକ୍ ଅଛି। ଅଦା, ଭେରି ଗୁଡ଼୍, ଭେରି ଗୁଡ଼୍। ଅଦା ହେଉଛି କାଣ୍ଡ ପିଲାମାନେ, କାଣ୍ଡର ଉଦାହରଣ। ତାର କାଣ୍ଡ ଥିବ ପିଲାମାନେ। ଠିକ୍ ଅଛି। କନ୍ଦମୂଳର କାଣ୍ଡ ନାହିଁ, ଗାଜରର, ମୂଳାର କାଣ୍ଡ ନାହିଁ ପିଲାମାନେ, ଅଦା। ଠିକ୍ ଅଛି, କାଣ୍ଡର ଉଦାହରଣ ଅଟେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ଆମ ଶରୀରରେ ଶକ୍ତି ସୃଷ୍ଟିରେ କେଉଁଟି ସହାୟକ? ଆମ ଶରୀରରେ ଶକ୍ତି ସୃଷ୍ଟିରେ ବା ଶକ୍ତି ତିଆରି କରିବାରେ କିଏ ସାହାଯ୍ୟ କରିଥାଏ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଉଦଜାନ। କେଉଁଟା ସଠିକ୍ ଉତ୍ତର ହେବ ଭାଇ କହିଦିଅ। ମୁଁ ଆଶା କରୁଛି ଏ ପ୍ରଶ୍ନ ସମସ୍ତେ ଉତ୍ତର ଦେଇପାରିବ, ନାଇଁ କି? ପ୍ରତ୍ୟେକ ପିଲା ଦେଇପାରିବ। କେମିତି ଦେଇପାରିବ? ମଣିଷ ଏ ଚାରୋଟି ଅପସନ୍ ମଧ୍ୟରୁ କାହାକୁ ଗ୍ରହଣ କରେ? ଅଙ୍ଗାରକାମ୍ଳ ଗ୍ରହଣ କରେ, ଯବକ୍ଷାର, ଟିକେ ରୁହ ପିଲାମାନେ, ହେ, ଯବକ୍ଷାରଜାନ ଗ୍ରହଣ କରେ କି ଉଦଜାନ ଗ୍ରହଣ କରେ କି ଅମ୍ଳଜାନ ଗ୍ରହଣ କରେ? ଏଇ ଚାରୋଟି ଅପସନ୍ ମଧ୍ୟରୁ କାହାକୁ ମଣିଷ ନିଜ ଶରୀରକୁ ନେଇଥାଏ ବା ଗ୍ରହଣ କରିଥାଏ କହିଦିଅ। ସେଟା ହିଁ ମାନେ ଶକ୍ତି ସୃଷ୍ଟି କରିବାରେ ସହାୟକ ହେବ। ବହୁତ ବଢ଼ିଆ। ରାଖୀ କହୁଛି ଅମ୍ଳଜାନ ସଠିକ୍ ଉତ୍ତର। ଶୁଣା, ଭେରି ଗୁଡ୍, ବହୁତ ବଢ଼ିଆ। ଏମିତି କହିପାରିବୁ ଉତ୍ତର, ସବୁ ସିଲେକ୍ସନ୍ ହେଇଯିବ। ତୁ ଚିନ୍ତା କରନି, ତୁ ଚିନ୍ତା କରନି ମା, ପୁରା ନିଶ୍ଚିତ ଭାବରେ ସିଲେକ୍ସନ୍ ହେବୁ। ହେଲା, ଆମ ଶରୀରରେ ଶକ୍ତି ସୃଷ୍ଟି କରିବାରେ ଅମ୍ଳଜାନ ହିଁ ସାହାଯ୍ୟ କରିଥାଏ ବା ସେ ହିଁ ସହାୟକ ଅଟେ। ଠିକ୍ ଅଛି। ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଉଦଜାନ କେହି ହେବେନି। ଠିକ୍ ଅଛି। ୟାକୁ କାଟିଦିଅ, ଫୋପାଡ଼ି ଦିଅ ୟାକୁ। ଆଗକୁ ମାଡ଼ି ଚାଲିବା। ଚାଲ, ପରବର୍ତ୍ତୀ ପ୍ରଶ୍ନ। ଏମାନଙ୍କ ମଧ୍ୟରୁ କିଏ ବୈଜ୍ଞାନିକ ନୁହନ୍ତି କହିଲ ପିଲେ? Ronald Ross, APJ Abdul Kalam, Isaac Newton, Rakesh Sharma. କିଏ ବୈଜ୍ଞାନିକ ନୁହନ୍ତି କୁହ? ବହୁତ ବଢ଼ିଆ। ଯେଉଁମାନେ ରାକେଶ ଶର୍ମା କହୁଛ, ସଠିକ ଉତ୍ତର। ରାକେଶ ଶର୍ମା ଜଣେ ମହାକାଶଚାରୀ। ଠିକ୍ ଅଛି, ହେଲା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। ଗୋଟେ ପ୍ରଶ୍ନ ଦେବି ତୁମକୁ, ଚିନ୍ତା କରନି, ହେଲା। ଗୋଟେ ପ୍ରଶ୍ନ ତୁମକୁ ଯେମିତି ହେଲେ ଛାଡ଼ିବି, ତୁମେ ଚିନ୍ତା କରନି, ସେଥିରେ ତୁମେ ଚିନ୍ତା କରିବନି। ମୁଁ ରଖିଛି, ହେଲା, ପ୍ରଶ୍ନ ରଖିଛି, ତୁମେ ଚିନ୍ତା କରନି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ସକଳ ଶକ୍ତିର ଉତ୍ସ କେଉଁଟି ପିଲାମାନେ? ଅପସନ୍ ଦେବି, ଗୋଟେ ଅପସନ୍ ଅଛି। ଆଚ୍ଛା, ସକଳ ଶକ୍ତିର ମୂଳ ଉତ୍ସ କେଉଁଟି? ଚନ୍ଦ୍ର ଆସୁଛି, ବିରେ ଆସିବ ପୃଥିବୀ ଆସିବ, ହେଲା, ସିରେ ଆସିବ କ'ଣ ପିଲାମାନେ ଆମର? ତାରା, ଆଉ ଡିରେ ଆସିବ ସୂର୍ଯ୍ୟ। ସୂର୍ଯ୍ୟ। କେଉଁଟା ସଠିକ ଉତ୍ତର ହେବ କହିଦିଅ। ସକଳ ଶକ୍ତିର ଉତ୍ସ କାହାକୁ କୁହାଯାଏ କୁହ? ଚନ୍ଦ୍ର, ପୃଥିବୀ, ତାରା, ସୂର୍ଯ୍ୟ। କେଉଁଟା ସକଳ ଶକ୍ତିର ଉତ୍ସ କହିଦିଅ। ବହୁତ ବଢ଼ିଆ। ଯେଉଁମାନେ ଡି କହୁଛ ବା ସୂର୍ଯ୍ୟ କହୁଛ, ସଠିକ ଉତ୍ତର। ଚାଲ ତୁମକୁ ଅପସନ୍ ଦେଉଛି, ହେଲା। ଦେଖ ଅପସନ୍ ଏବେ ଦେଖ, ସୂର୍ଯ୍ୟ, ହିମୋଗ୍ଲୋବିନ୍, ବିଜୁଳି ଶକ୍ତି, ଆଉ ଗୋଟେ ଦେଖ ପିଲାମାନେ, ଏଠି ଆମର କ'ଣ ଅଛି? ଚନ୍ଦ୍ର ଅଛି। ତ କେଉଁଟା ହେବ କହିଦିଅ। ସକଳ ଶକ୍ତିର ଉତ୍ସ କାହାକୁ କୁହାଯାଏ? ବହୁତ ବଢ଼ିଆ। ଗୋଟେ ପିଲା କହୁଛି ହିମୋଗ୍ଲୋବିନ୍। ବାରେ କି ପାଠ ପଢ଼ୁଛ ମ, ବାহ, ଗୋଲ୍ଡ ମେଡ଼ାଲ ଦିଆଯିବ ତୁମକୁ ନେଇକି। ଠିକ୍ ଠିକ୍ ଠିକ୍, ବହୁତ ବଢ଼ିଆ। ହେରେ ଭାଇ, ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଉତ୍ସ କୁହାଯାଏ। ଅପସନ୍ ବି ହେବ ସଠିକ୍ ଉତ୍ତର। ଠିକ୍ ଅଛି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଉତ୍ସ। ପରବର୍ତ୍ତୀ ପ୍ରଶ୍ନକୁ ଟିକେ ଦେଖିଦିଅ, ଆଖି ଟିକେ ବୁଲେଇ ଦିଅ। କହିଛି କ'ଣ? ପକ୍ଷୀ ଶରୀରର କେଉଁ ଅଂଶ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ? ବୁଝିପାରିଲ ପ୍ରଶ୍ନ? ଆଉ ଥରେ କହୁଛି, ଧରାଯାଉ ଗୋଟେ ପକ୍ଷୀ ପିଲାମାନେ, ଏମିତି ଗୋଟେ ପକ୍ଷୀ ଅଛି ପିଲାମାନେ, ସେ ପକ୍ଷୀଟା ମୁଁ ହଁ ଟିକେ କ୍ଲିଅର୍ ହେବନି, ଠିକ୍ ଅଛି, ଚାଲିବ ଚଲିବ, କିଛି କଥା, ଟିକେ ଆଡ଼ଜଷ୍ଟ କର ନା, ଆଡ଼ଜଷ୍ଟ କରିବା କ'ଣ ଅଛି ପିଲାମାନେ, ହେଲା, ଛାଡ଼। ଆଚ୍ଛା, ଏଇଟା ଗୋଟେ ପକ୍ଷୀ ପିଲାମାନେ, ଏ ପକ୍ଷୀଟା ପୂର୍ବ ଦିଗକୁ ଯାଉଛି ପିଲାମାନେ, ପୂର୍ବ ଦିଗକୁ ଯାଉଛି ଏମିତି, ହେଲା। ହଠାତ୍ ସେ କ'ଣ କରିବ ନା ଦକ୍ଷିଣ ଦିଗକୁ ଚାଲି ଆସିବ, ତଳକୁ ଆସିଯିବ ପିଲାମାନେ, ହେଲା, ଦକ୍ଷିଣ ଦିଗକୁ ଚାଲି ଆସିବ। ତ ପୂର୍ବ ଦିଗକୁ ଯାଉଥିଲା ପିଲାମାନେ, ପୁଣି ଦକ୍ଷିଣ ଦିଗକୁ କ'ଣ କଲା? ଟର୍ନ କଲା ପିଲାମାନେ, ଟର୍ନ କଲା, ହେଲା। ତ ଏଇ ଯେଉଁ ଦିଗ ପରିବର୍ତ୍ତନ କଲା, ସେଇ ଦିଗ ପରିବର୍ତ୍ତନରେ ତାକୁ କିଏ ସାହାଯ୍ୟ କରୁଛି? ଚଞ୍ଚୁ, ଗଲା, ଲାଞ୍ଜ, ଗୋଡ଼। କିଏ ସାହାଯ୍ୟ କରେ? ପକ୍ଷୀର ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କିଏ କରେ? ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ କହିଦିଅ। ବହୁତ ବଢ଼ିଆ, ଗୋଡ଼ ସାହାଯ୍ୟ କରେ। ବାପରେ, ହେ ଭଗବାନ। ଚାଲ, ବହୁତ ବଢ଼ିଆ ଚେଷ୍ଟା କରିଛ, ସେଥିପାଇଁ ମାନେ ସମସ୍ତଙ୍କୁ ଧନ୍ୟବାଦ। ନାଇଁ କି ଚେଷ୍ଟା କର, ହଁ ଚେଷ୍ଟା କର, ଭୁଲ ହଉ କିଛି କଥା ନାହିଁ ପିଲାମାନେ, ଆଜି ନଚେତ୍ କାଲି ନିଶ୍ଚିତ ଭାବରେ ଠିକ୍ ହେବ, ହେଲା। ସଙ୍ଗେ ସଙ୍ଗେ ଭଲ ହେବନି ପିଲାମାନେ, କିନ୍ତୁ ଚେଷ୍ଟା କର। ଚେଷ୍ଟା କରିବାରେ କ'ଣ ଅଛି ପିଲାମାନେ? ତୁମେ ଯେତେ ଚେଷ୍ଟା କରିବ ସେତେ ଆଗକୁ ଯିବ, ଠିକ୍ ଅଛି। जो डर गया समझो वो मर गया, ହେଲା, ଚେଷ୍ଟା କର। ବହୁତ ବଢ଼ିଆ। ଯେଉଁମାନେ ଲାଞ୍ଜ କହୁଛ ସଠିକ୍ ଉତ୍ତର, ଲାଞ୍ଜ। ଲାଞ୍ଜ ହିଁ ପକ୍ଷୀକୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ମନେ ହେଲା? ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ଦ୍ୱାରା ବସ୍ତୁର ଆକୃତି ବୃଦ୍ଧି କରି ଦେଖି ହୁଏ? କେଉଁ ଯନ୍ତ୍ର ଦ୍ୱାରା ବସ୍ତୁର ଆକୃତି, ଧରାଯାଉ 1 କିଲୋମିଟର ଦୂରରେ ଗୋଟେ ଜିନିଷ ଅଛି, ହେଲା, ତାକୁ ମୁଁ କ'ଣ କରିବି ବା ଦେଖ ପିଲାମାନେ, ବହୁତ ଛୋଟିଆ ଜିନିଷ, ତାକୁ ମୁଁ ଦେଖିପାରୁନି, ଠିକ୍ ଅଛି। ଯେମିତିକି ଦେଖ ପିଲାମାନେ, ଆମର ବ୍ରେଡ଼୍ ଯେଉଁ ରୁଟି ଖାଉଛ ପିଲାମାନେ, ରୁଟି 2 ଦିନ ହେଲା ବାହାରେ ପଡ଼ିଛି, ସେଥିରେ ଯେଉଁମାନେ ଜୀବାଣୁମାନେ ଥିବ ନା ପିଲାମାନେ, ସେ ତାକୁ ଆମେ ଦେଖିପାରିବାନି ଖାଲି ଆଖିରେ, ଖାଲି ଆଖିରେ ଆମେ ଦେଖିପାରିବାନି, ଠିକ୍ ଅଛି। ତ ସେଇ ଜୀବାଣୁ ଗୁଡ଼ିକୁ ଆମେ କେଉଁ ଯନ୍ତ୍ର ଦ୍ୱାରା ଦେଖିପାରିଥାଉ, ଠିକ୍ ଅଛି, ବୁଝିଲା? ବା ଅତି କ୍ଷୁଦ୍ରରୁ କ୍ଷୁଦ୍ର ବା ଛୋଟରୁ ଛୋଟ ଜିନିଷକୁ ଆମେ କେଉଁ ଯନ୍ତ୍ର ଦ୍ୱାରା ଦେଖିପାରିବା, ସେଟା ସେ ପଚାରିଛି। ବୃଦ୍ଧି କରି ସେ ମାନେ ବସ୍ତୁକୁ ମାନେ ବଡ଼ ଆକାରରେ ଦେଖିପାରିବା, ସେ ଜୀବାଣୁ ଗୁଡ଼ିକୁ ପୁରା ବଡ଼ ଆକାରରେ ଦେଖିପାରିବା। ଠିକ୍ ଅଛି। କେଉଁ ଯନ୍ତ୍ର ଦ୍ୱାରା? ଥର୍ମୋମିଟର, ଅଣୁବୀକ୍ଷଣ, ସିସ୍ମୋଗ୍ରାଫ ଆଉ ଷ୍ଟେଥୋସ୍କୋପ୍। କେଉଁ ଯନ୍ତ୍ର ଦ୍ୱାରା ଦେଖିପାରିବା କହିଦିଅ। ଏ ଯେଉଁମାନଙ୍କୁ ଉତ୍ତର ଜଣାଅଛି ଛାପିଦିଅ। କମେଣ୍ଟ ବକ୍ସ ଖାଲି ପଡ଼ିଛି ପିଲାମାନେ, ସମସ୍ତେ କମେଣ୍ଟ କରିଦିଅ। ଆଉ ଗୋଟେ କଥା କହି ରଖିବି, ଦେଖ ପିଲାମାନେ, ଯେଉଁମାନେ ବି ଏଥର ପରୀକ୍ଷା ଦେବାକୁ ଯାଉଛ ନା, ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ନବୋଦୟ, ଆଦର୍ଶ, ଏକଲବ୍ୟ ପ୍ରାବେଶିକ ପରୀକ୍ଷା, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି। ଠିକ୍ ଅଛି। ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର, ଲାଇକ୍ କରିବାକୁ କିନ୍ତୁ ଭୁଲିବନି। ଲାଇକ୍ ଗୋଟେ ଗୋଟେ ଦରକାର ନା। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ, ହଁ, କହିଲ ଉତ୍ତର କେଉଁଟା ହେବ? ବହୁତ ବଢ଼ିଆ। ଯେଉଁମାନେ ଅଣୁବୀକ୍ଷଣ କହୁଛ, ସଠିକ୍ ଉତ୍ତର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ମୁଁ ଆଶା କରୁଛି ପ୍ରତ୍ୟେକ ପିଲା ଅପସନ୍ ବି ଚୁଜ୍ କରିଛ, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ପିଲାମାନେ ଦେଖ ଭାଇ। ପ୍ରଶ୍ନ ଆସୁଛି, ନିଜେ ଜଲି ଯାଉଥିବା ଗ୍ୟାସ୍ର ନାମ କ'ଣ? ନିଜେ ହୁ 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 ହେଇକି ଜଲିଯିବ। ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। ଏଇ ପ୍ରଶ୍ନକୁ ମୁଁ ତୁମକୁ ଛାଡ଼ିଦେଲି, ୟାକୁ ତୁମେ ଯେଉଁଟା କରୁଛ କର, ଉତ୍ତର କେଉଁଟା ହେବ କହିଦିଅ। କିନ୍ତୁ ଟିକେ ହିଣ୍ଟସ୍ ଦେବି ପିଲାମାନେ, ଟିକେ ହିଣ୍ଟସ୍ ଦେବି। ଏଇ ପ୍ରଶ୍ନକୁ ତୁମ ଆଗରେ ଛାଡ଼ିବା ପୂର୍ବରୁ ମୁଁ ଟିକେ ହିଣ୍ଟସ୍ ଦେବାକୁ ଯାଉଛି। କ'ଣ ପିଲାମାନେ ଦେଖ, ନିଆଁ ଜଲିବାରେ ପିଲାମାନେ ଅମ୍ଳଜାନ ସାହାଯ୍ୟ କରିଥାଏ। ଅମ୍ଳଜାନ ଦେଖିବ ପିଲାମାନେ, ନିଆଁ ଜଲିଲା ବେଳେ ଯେତେବେଳେ ଯଦି ମାନେ ପବନ ଧୋକା ଦେବ ନା, ପବନ ବହିବ, ସେତେବେଳେ ନିଆଁ ଆଉ ହୁତୁ ହୁତୁ ହେଇକି ଜଲିବ। ବୁଝିହେଲା ତ? ନିଆଁ ଜଲିବାରେ କିଏ ସାହାଯ୍ୟ କରେ ନା ଅମ୍ଳଜାନ। ଠିକ୍ ଅଛି। ନିଆଁ ଲିଭାଇବାରେ କିଏ ସାହାଯ୍ୟ କରେ? ନାଇଁ, ଅଙ୍ଗାରକାମ୍ଳ। ନିଆଁ ଜଲୁଛି, ତାକୁ ଲିଭେଇବାକୁ ମାନେ ଚାହିଁ ମାନେ ତାକୁ ଲିଭେଇବା ତ କେଉଁ ଗ୍ୟାସ୍ ଦ୍ୱାରା ଲିଭେଇ ପାରିବା? ନାଇଁ, ଅଙ୍ଗାରକାମ୍ଳ ଦ୍ୱାରା ତାକୁ ଲିଭାଇ ପାରିବା। ଠିକ୍ ଅଛି। ତ ପ୍ରଶ୍ନ ପଚାରିଛି, ନିଜେ ଜଳି ଯାଉଥିବା ଗ୍ୟାସ୍ର ନାମ କ'ଣ? ଚାରୋଟି ଅପସନ୍ ରଖୁଛି। ଅପସନ୍ କେଉଁଟା ଅଛି? ଅମ୍ଳଜାନ ଅଛି, ଉଦଜାନ ଅଛି, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। କେଉଁଟା ସଠିକ୍ ଉତ୍ତର ହେବ? କମେଣ୍ଟ ବକ୍ସ ଖାଲି ପଡ଼ିଛି, ସମସ୍ତେ କମେଣ୍ଟ କରିଦିଅ। ଠିକ୍ ଅଛି, ଛାଡ଼ିଦେଲି ପ୍ରଶ୍ନ, କରିପାରିବ। ପରବର୍ତ୍ତୀ ପ୍ରଶ୍ନ ନଚେତ ଆସନ୍ତା କ୍ଲାସ୍ରେ ଡିସ୍କସ୍ କରିବା କ'ଣ ପିଲାମାନେ। ଠିକ୍ ଅଛି। ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି, ଜଣେ ବ୍ୟକ୍ତି ଶରୀରର ସାଧାରଣ ତାପମାତ୍ରା କେତେ ଡିଗ୍ରୀ ସେଲସିୟସ୍ ବୋଲି ପଚାରିଛି। ଏଠି ଡିଗ୍ରୀ ସେଲସିୟସ୍, ଫାରେନହାଇଟ୍ କହିଦେବନି ହେଲା। 98.4 ଡିଗ୍ରୀ ଫାରେନହାଇଟ୍ କହିବନି, ସେଇଟା କହିବନି, ଏଠି ସେଲସିୟସ୍ ପଚାରିଛି। ତ ଗୋଟେ ସୁସ୍ଥ ଶରୀରର, ସୁସ୍ଥ ସବଳ ଶରୀରର ସାଧାରଣ ତାପମାତ୍ରା କେତେ ଡିଗ୍ରୀ ହେବ? 38 ଡିଗ୍ରୀ ହେବ, 37 ଡିଗ୍ରୀ ହେବ, 100 ଡିଗ୍ରୀ ହେବ କି 102 ଡିଗ୍ରୀ ହେବ? କୁହ। ଯେଉଁମାନେ ଜାଣିଛ ଉତ୍ତର କହିଦିଅ, ଯେଉଁମାନେ ଜାଣିନ ଚେଷ୍ଟା କରିବା। ବହୁତ ବଢ଼ିଆ। ଯେଉଁମାନେ 37 ଡିଗ୍ରୀ ସେଲସିୟସ୍ କହୁଛ, ସଠିକ୍ ଉତ୍ତର। 370 ନୁହେଁ ପିଲାମାନେ, 370 ନୁହେଁ ହେଲା, 37, 37 ଡିଗ୍ରୀ ସେଲସିୟସ୍। ଗୋଟେ ସୁସ୍ଥ ବ୍ୟକ୍ତିର ସାଧାରଣ ତାପମାତ୍ରା ବା ଟେମ୍ପରେଚର କେତେ ଡିଗ୍ରୀ ସେଲସିୟସ୍ ନା 37 ଡିଗ୍ରୀ ସେଲସିୟସ୍। ଏଇଟା ପ୍ରଶ୍ନ ଆସିଛି, ପ୍ରତ୍ୟେକ ବର୍ଷ ପ୍ରଶ୍ନ ଆସୁଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ, କେଉଁଟି ପ୍ରାକୃତିକ କୃଷି ସାର ଅଟେ? ପ୍ରାକୃତିକ କହିଲେ କ'ଣ? ମଣିଷ ତିଆରି କରୁ। ଯେମିତି ଦେଖ ପିଲାମାନେ, କାରଖାନା ମାନଙ୍କରେ ୟୁରିଆ ସାର ତିଆରି ହେଉଛି, ଆଣିକି ଦେଇକି ଧାନରେ ବିଛେଇ ଦେଉଛି। ଗ୍ରୁମର ମାନେ ତିଆରି ହେଉଛି, ଆଣିକି ମାନେ ଧାନରେ ଦେଇ ଦେଉଛେ, ବିଭିନ୍ନ ପ୍ରକାର ଶସ୍ୟରେ ଦେଉଛେ ପିଲାମାନେ, ନାଇଁ କି? ତ ସେଇଟା ମଣିଷ ତିଆରି କରୁଛି। ତ ପ୍ରାକୃତିକ କୃଷି ସାର କହିଲେ କ'ଣ? ଯେଉଁଟା ମଣିଷ ତିଆରି କରୁନି ପିଲାମାନେ। ଗୋବର ଆସିବ, ୟୁରିଆ ଆସିବ, ଗ୍ରୋମର ଆସିବ, ପଟାସ ଆସିବ। କେଉଁଟା ପ୍ରାକୃତିକ କୃଷି ସାରଟେ କହିଦିଅ। ବହୁତ ବଢ଼ିଆ। ଯେଉଁମାନେ ଗୋବର କହୁଛ, ସଠିକ୍ ଉତ୍ତର ପିଲାମାନେ ଗୋବର, ଯେଉଁଟାକି ଦେଖ ପିଲାମାନେ, ଗାଈ ଗୋରୁଙ୍କ ଦ୍ୱାରା ଯେଉଁ ମଳମୂତ୍ର ଆସେ ପିଲାମାନେ, ସେଇଟା ହିଁ ଗୋବର ଅଟେ। ଆଉ ତାକୁ ଆମେ କ'ଣ କରିବା? ପ୍ରାକୃତିକ କୃଷି ସାର ରୂପେ ବ୍ୟବହାର କରିଥାଉ। ଠିକ୍ ଅଛି। ଏବେ ତ ଦେଖ ପିଲାମାନେ, ୟୁରିଆ ଗ୍ରୋମର ସବୁ ପାଖରେ ଆଭେଲେବଲ୍ ଅଛି, ପ୍ରତ୍ୟେକ ଜାଗାରେ ୟୁରିଆ ଗ୍ରୋମର ମିଳିଯାଉଛି। ଆଗକାଳରେ ଅର୍ଥାତ୍ 20ରୁ 30 ବର୍ଷ ପୂର୍ବେ ୟୁରିଆ ଗ୍ରୋମର ତ ଥାଇନି ପିଲାମାନେ, ଆସୁନଥିଲା। ସେତେବେଳେ କ'ଣ ବ୍ୟବହାର କରିକି ମାନେ ଧାନ ଚାଷ କରୁଥିଲେ? ଧାନ ଚାଷ କରୁଥିଲେ, ପନିପରିବା ଚାଷ କରୁଥିଲେ, କ'ଣ ବ୍ୟବହାର କରିକିରି ସେତେବେଳେ ପିଲାମାନେ? ଏଇ ସାର, କେଉଁ ସାର? ଏଇ ଗୋବର, ଏଇ ପ୍ରାକୃତିକ କୃଷି ସାର ବ୍ୟବହାର କରି ପିଲାମାନେ ଲୋକେ ଚାଷ କରୁଥିଲେ, ଯଦ୍ୱାରା କି ସେ ସାର ପ୍ରକୃତ ଭିଟାମିନ୍ ରହିପାରୁଥିଲା। ଠିକ୍ ଅଛି? ତ ଆମେ କ'ଣ କରୁଛେ ଏବେ? ବିଭିନ୍ନ ପ୍ରକାର ଭିଟାମିନ୍ ଦେଉଛେ ଧାନରେ, ବିଭିନ୍ନ ପ୍ରକାର ସାର ଦେଉଛେ, କ୍ଷତିକାରକ ଔଷଧ, କୀଟନାଶକ ଔଷଧ ଦେଉଛେ ପିଲାମାନେ ଧାନରେ। ଆଉ ସେଇ ଧାନକୁ ଆମେ କ'ଣ କରୁଛେ? ଖାଦ୍ୟ ରୂପରେ ଗ୍ରହଣ କରୁଛେ, ଯେଉଁଟାକି ଇନଡାଇରେକ୍ଟ, ପରୋକ୍ଷ ଭାବରେ ଆମେ ବିଷକୁ ଗ୍ରହଣ କରୁଛେ। ଡାଇରେକ୍ଟ ଆମେ ବିଷ ଖାଉନି। ବିଷ ଆମେ କ'ଣ କରୁଛେ ପିଲାମାନେ? ବିଷକୁ ଧାନରେ ଦେଉଛେ, ଆଉ ସେଇ ଧାନକୁ ଆମେ ନିଜେ ଆମ ଶରୀରରେ ବ୍ୟବହାର କରୁଛେ, ଖାଉଛେ ପିଲାମାନେ। ତ କହିବାକୁ ଗଲେ ଦେଖ ପିଲାମାନେ, ଆମେ ବିଷକୁ ବା ପଏଜନକୁ ପିଲାମାନେ ଇନଡାଇରେକ୍ଟ, ଯେଉଁଟାକି ମାନେ ପରୋକ୍ଷ ଭାବରେ ଗ୍ରହଣ କରୁଛେ ବା ନିଜ ଶରୀରରେ କ'ଣ କରୁଛେ? ଖାଦ୍ୟ ରୂପରେ ଗ୍ରହଣ କରୁଛେ। ଠିକ୍ ଅଛି? ତ ଭାବିନିଅ ତୁମେ କ'ଣ ଖାଉଛ ପିଲାମାନେ, ବିଷ ଖାଉଛ କି ଅମୃତ ଖାଉଛ? ଠିକ୍ ଅଛି? ତ ଗୋଟେ କଥା ପିଲାମାନେ, ଆଜି ତ ସେସନ୍ ସରିଯାଇଛି। ତ ପୁଣି ଦେଖା ହେବ ଆସନ୍ତାକାଲି ଏଇ ସମୟରେ, ହେଲା? ତ ସେ ଗୋଟେ, ହଁ, ବହୁତ ବଢ଼ିଆ। ଗୋଟେ ପିଲା କହୁଛି, ନାଇଁ ସାର୍, ମୋର ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାର ଅଛି। ହଁ ରେ ଶୁଣା, ଏକଲବ୍ୟ ପ୍ରବେଶିକା ପରୀକ୍ଷା, ନବୋଦୟ ପ୍ରବେଶିକା ପରୀକ୍ଷା ଆଉ ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ପ୍ରତ୍ୟେକ ଦିନ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା କ୍ଲାସ୍ କରାଯାଉଛି। ଠିକ୍ ଅଛି? କେବଳ ଏକଲବ୍ୟ ପାଇଁ ନୁହେଁ କିମ୍ବା କେବଳ ଆଦର୍ଶ ପାଇଁ ନୁହେଁ, ନବୋଦୟ ପାଇଁ, ଏକଲବ୍ୟ ପାଇଁ, ଆଦର୍ଶ ପାଇଁ ମଧ୍ୟ କ୍ଲାସ୍ କରାଯାଉଛି। ଠିକ୍ ଅଛି? ତ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହ ପିଲାମାନେ। ଠିକ୍ ଅଛି? ତ ପୁଣି ଦେଖା ହେବ ଆସନ୍ତାକାଲି ଏଇ ସମୟରେ। ରହିଲି, ସମସ୍ତେ ଖୁସିରେ ରୁହ। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।